ନମସ୍କାର, ସ୍ୱାଗତ କରୁଛି ମୋ ରୋଷେଇ ଚ୍ୟାନେଲକୁ। ଆଜି ଆମେ ସାଗୁଦାନାର ଗୋଟେ ବହୁତ ହି ବଢ଼ିଆ ରେସିପି ବନେଇବା। ଏଇଟା ସମ୍ପୂର୍ଣ୍ଣ ଭାବରେ ନୂଆ ରେସିପି। ଦେଖନ୍ତୁ, ଏଇଟା ବହୁତ ହି ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚୟ ଘରେ ବନାନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ଚାଲନ୍ତୁ ତାହେଲେ ଆଜିର ଏଇ ନୂଆ ରେସିପିଟି ଷ୍ଟାର୍ଟ କରିନେବା। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ କପ୍ ନେଇଛି ସାଗୁଦାନା ଏବଂ ତାକୁ ରାତିରେ ଭିଜେଇକି ରଖିଦେଇଥିଲି। ମାନେ ଆଙ୍ଗୁଳିର ଏତିକି 1 ଇଞ୍ଚର ପାଣି ଦେଇକି ଉପରକୁ ସେତିକି ରହିକି ମୁଁ ତାକୁ ଭିଜେଇ ନେଇଥିଲି ଏବଂ ସକାଳୁ ସେଇଟା ପୁରା ବତୁରି ଯାଇଥିଲା। ଏବେ ମୁଁ କ'ଣ କରୁଛି, ଆଉ ଗୋଟେ କପ୍ ପୁରା ଗରମ ପାଣି ଦେଲି। ଏଇ ସେମ୍ କପ୍ରେ ମେଜରମେଣ୍ଟ ରଖିବେ। ଯେଉଁ କପ୍ରେ ସାଗୁଦାନା ନେଇଥିଲି, ସେଇ କପ୍ରେ ଗୋଟେ କପ୍ ପାଣିରେ ଏବେ ମୁଁ ଏହାକୁ ବତୁରେଇକି ପୁଣି ରଖିବି ଆଉ ଥରେ। ଏଇଟା ଗରମ ପାଣି। ଏବେ ଯେଉଁ ପାଣିଟା ଦେଲି ସେଇଟା ଗରମ ପାଣି, କିନ୍ତୁ ରାତିରେ ଯେଉଁଟା ଭିଜେଇକି ରଖିଥିଲି ସେଇଟା ନର୍ମାଲ ପାଣି ଥିଲା। ଏବେ ଏହାକୁ ଗୋଟେ ପ୍ରେସର କୁକରକୁ ଦେଇନେବା ଏବଂ ଆଉ ଗୋଟିଏ କପ୍ ପାଣି ଦେବା। ଏବେ ଏହାକୁ ଆମେ ହୁଇସିଲ୍ ଦେବା, 2ରୁ 3ଟି ମାତ୍ର ଦେବା। ଏବେ ଦେଖନ୍ତୁ, ମୁଁ ହୁଇସିଲ୍ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ପୁରା ବହଳିଆ ହେଇଛି ଏବଂ ଏହା ଥଣ୍ଡା ହେଲା ପରେ ଆହୁରି ବହଳିଆ ହେଇଯିବ। ଏବେ ଏଥିରେ କିଛି ବି ପଡ଼ିନାହିଁ। ଆପଣ ଚାହିଁଲେ ଏଇ ଷ୍ଟେଜ୍ରେ ଲୁଣ ଦେଇପାରିବେ, କିନ୍ତୁ ମୁଁ ଏଥିରେ କିଛି ବି ଦେଇନାହିଁ। ତାପରେ ଏମିତି ଗୋଟେ ପଲିଥିନ୍ ନେଇକି ୟାକୁ ଆମେ ବଡ଼ିର ଆକାର ଦେବା। ମୁଁ ଗୋଟେ ପାଇପିଂ ବ୍ୟାଗ୍ ନେଇଛି। ତ ପାଇପିଂ ବ୍ୟାଗ୍ ଭିତରେ ଏବେ ସେଇ ଶାଗୁଦାନାକୁ ଏବେ ଭର୍ତ୍ତି କରିବି। କେତେ ବହଳିଆ ହେଇଯାଇଛି ଦେଖିପାରୁଥିବେ ଥଣ୍ଡା ହେଲା ପରେ। ତ ସେତିକି ହିଁ ପାଣିଆ ରଖିବେ, ତାହେଲେ ସେଇଟା ଥଣ୍ଡା ହେଲା ବେଳକୁ ଏତିକି ବହଳିଆ ହେଇଯିବ। ଏବେ ଦେଖନ୍ତୁ, ଆମେ ବଡ଼ି ଦେବା ଷ୍ଟାର୍ଟ କରିବା। ବହୁତ ହି ଏଇଟା ସିମ୍ପଲ୍, ଏଥିରେ କିଛି ବି ପଡ଼ିନାହିଁ, କେବଳ ସାଗୁଦାନାରେ ହିଁ ତିଆରି ହେଉଛି। ଏମିତି ବଡ଼ି, ଛୋଟ ଛୋଟ ବଡ଼ି ଦେବେ ଏବଂ ଖରାରେ ଏହାକୁ ଶୁଖେଇବା ପାଇଁ 2 ଦିନ ଛାଡ଼ିଦେବା। ଅଳ୍ପ ଖରାରେ ମଧ୍ୟ ଏଇଟା ଶୁଖିଯିବ, ବେଶୀ ଖରା ଦରକାର ନାହିଁ। କିନ୍ତୁ ମେଜରମେଣ୍ଟ ସବୁବେଳେ ଠିକ୍ ରଖିଥିବେ। ଗୋଟେ କପ୍ ସାଗୁଦାନା, ଗୋଟେ କପ୍ ପାଣି ରାତିରେ ଭିଜେଇଥିଲି। ଏବେ ତାପରେ ଆଉ ଗୋଟିଏ କପ୍ ଗରମ ପାଣି ଦେଲି ଏବଂ ପ୍ରେସର କୁକରରେ ଦେଲା ପରେ ଆଉ ଗୋଟେ କପ୍ ଦେଲି, 3 କପ୍ ପାଣି। ଏବେ ସବୁଗୁଡ଼ିକ ବଡ଼ି ହେଇଗଲାଣି। ଖରାରେ 2 ଦିନ ଶୁଖିଲା ପରେ ଦେଖନ୍ତୁ, ବଡ଼ି ଗୁଡ଼ିକ ଏବେ ଆପେ ଆପେ ସବୁ ବାହାର କରି ଆସିଛି। କେତେ ସୁନ୍ଦର ଭାବରେ ହେଇଛି, ପୁରା ଧଳା ଫରଫର ସାଗୁଦାନା ବଡ଼ି। ଏବେ ଏହାକୁ ଆମେ ଛାଣିକି ମଧ୍ୟ ଦେଖାଉଛି। ପ୍ରଥମେ ତେଲକୁ ଭଲ ଭାବରେ ଗରମ କରିନେବେ, ତାପରେ ପୁରା ଲୋ କରିଦେବେ, ଲୋ ଟୁ ମିଡ଼ିୟମ୍ ରଖିବେ। ଏବେ ଏହାକୁ ଛାଣି ନେବା। କେତେ ସୁନ୍ଦର ଭାବରେ ଫୁଲୁଛି ଦେଖିପାରୁଥିବେ। ଏଇ ସାଗୁଦାନା ବଡ଼ିରେ କିଛି ବି ପଡ଼ିନାହିଁ, ଆଉ ଥରେ କହିଦେଉଛି, ନା ସୋଡ଼ା ନା ଲୁଣ ମଧ୍ୟ ମୁଁ ଦେଇନାହିଁ। ଲାଷ୍ଟରେ ସେଟା ପକେଇବି। ଏ ରେସିପିଟି ଭଲ ଲାଗିଥିଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବେ। ଏବେ କ'ଣ କରୁଛି, ଏ ତେଲରେ 4ରୁ 5ଟି ଶୁଖିଲା ଲଙ୍କାକୁ ଛାଣି ନେଉଛି। ଏବେ ଅଧା କପ୍ ମୁଁ ଏଥିରେ ବାଦାମକୁ ମଧ୍ୟ ଛାଣି ନେଉଛି। ସବୁଗୁଡ଼ିକୁ ମିଶେଇକି ଆମେ ଏବେ ଗୋଟେ ସ୍ନାକ୍ସ ଟାଇପ୍ର ପ୍ରସ୍ତୁତ କରିନେବା। ବାଦାମ ମଧ୍ୟ ହେଇଗଲାଣି, ବାଦାମକୁ ବାହାର କରିନେବା। ଏଇଟା ବହୁତ ହି ବଢ଼ିଆ ସ୍ନାକ୍ସ ଆଇଟମ୍। ଖାଲି ବଡ଼ି ମଧ୍ୟ ଖାଇପାରିବେ, ଏମିତି ମିଶେଇକି ମଧ୍ୟ ବନେଇକି ଖାଇପାରିବେ। ଦେଖନ୍ତୁ ତାହେଲେ, ସାଗୁଦାନା ବଡ଼ି ସହିତ ଲଙ୍କା ଏବଂ ମଧ୍ୟରେ ବାଦାମ ଦେଇଦେଲି। ଏବେ ଗୋଟେ ସ୍ପୁନ୍ ଦେଇଦେଉଛି କଳା ଲୁଣ। କଳା ଲୁଣ ଦେଇ ୟାକୁ ଭଲ ଭାବରେ ମିଶେଇ ନେଉଛି। ଆପଣ ଚାହିଁଲେ ଏଥିରେ ଚାଟ୍ ମସଲା ଦେଇପାରିବେ, ଲଙ୍କାଗୁଣ୍ଡ ମଧ୍ୟ ଦେଇପାରିବେ। ମୁଁ ଏଥିରେ ଆଉ କିଛି ଦେଉନାହିଁ, ବାସ୍ କେବଳ କଳା ଲୁଣ ଦେଇକି ହିଁ ବନେଇ ଦେଉଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଧନ୍ୟବାଦ। ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ।